ମାଧ୍ୟମିକ ବ୍ୟାକରଣ, ନବମ ଶ୍ରେଣୀ, ପଞ୍ଚମ ଅଧ୍ୟାୟ, କୃଦନ୍ତ ପଦ, ତାର ଅନୁଶୀଳନୀ। ନମ୍ବର 1ରେ ରହିଛି, କୃଦନ୍ତ କାହାକୁ କୁହାଯାଏ, ଉଦାହରଣ ସହ ବୁଝାଇ ଲେଖ। କୃଦନ୍ତ ଆମେ କାହାକୁ କହିବା? ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୋଗ କରାହୁଏ, ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ, ତାହାକୁ କୃତ୍ କହନ୍ତି। କରୁ କୃ ତରେ ହଲନ, କୃତ୍ କହନ୍ତି। ଏହି କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ, ତାକୁ କୃଦନ୍ତ ଶବ୍ଦ ବା କୃଦନ୍ତ ପଦ କୁହାଯାଏ। ଏହା ହିଁ ହେଉଛି ତାର ସଂଜ୍ଞା। ଏବେ ତାର ଗୋଟେ ଉଦାହରଣ ନେବା। ଉଦାହରଣ କ'ଣ ନା ପଠ ଯୋଗ ଅ ସମାନ ପାଠ। ପଠ ହେଉଛି ତାର ଧାତୁ ଏବଂ ଅ ହେଉଛି ତାର ପ୍ରତ୍ୟୟ। ଠିକ୍ ସେହିପରି କାନ୍ଦ ଯୋଗ ଅଣା, କାନ୍ଦଣା। ପଡ଼ ଯୋଗ ୱା, ପଢ଼ୁଆ। ଏହିପରି ତାର ବ୍ୟବହାର ହୋଇଥାଏ। ନମ୍ବର 2କୁ ଦେଖିବା। ନିମ୍ନଲିଖିତ ପଦଗୁଡ଼ିକରେ ବ୍ୟବହୃତ ହୋଇଥିବା ପ୍ରତ୍ୟୟ ଗୁଡ଼ିକୁ ଚିହ୍ନାଅ। ପାଠକ, ମୁକ୍ତି, ଆର୍ଯ୍ୟ, ବେଦ, ଗଡ଼ାଣି, ହସ, ପାଉଣା, ଖେଳାଳି, ଚଳନ୍ତି, ସ୍ମରଣୀୟ, ଗୁଣୀ। ଏଇଠି ଆମେ ଏହି ବୋର୍ଡ଼ରେ ଦେଖିବା ତାର ଉତ୍ତର ଗୁଡ଼ିକ। 2 ନମ୍ବରକୁ ଲକ୍ଷ୍ୟ କରିବା ଯେ ଏଥିରେ ଥିବା ପ୍ରତ୍ୟୟ ଗୁଡ଼ିକୁ ଚିହ୍ନାଅ ବୋଲି କହିଛି। ପ୍ରଥମେ ଦେଖିବା ପାଠକ। ପାଠକ, ଏହାର ପ୍ରତ୍ୟୟ କ'ଣ ହେବ? ପଠ ଯୋଗ ଅକ, ତେଣୁ ଅକ ହେଉଛି ଏହାର ପ୍ରତ୍ୟୟ। ଠିକ୍ ସେହିପରି ମୁକ୍ତି, ମୁଚ୍ ଯୋଗ ତି, ତାହେଲେ ପ୍ରତ୍ୟୟଟି କ'ଣ? ତି। ଆର୍ଯ୍ୟ, ରୁ ଧାତୁ, ଜ ପ୍ରତ୍ୟୟ, ତେଣୁ ପ୍ରତ୍ୟୟ ହେଉଛି ଜ। ବେଦ, ବିଦ୍ ଧାତୁ, ଅପ୍ରତ୍ୟୟ, ଅ ହେଉଛି ତାର ପ୍ରତ୍ୟୟ। ଗଡ଼ାଣି, ଗଡ଼ ଯୋଗ ଆଣି, ଗଡ଼ ଧାତୁ, ଆଣି ପ୍ରତ୍ୟୟ। ହସ, ହସ କ'ଣ ହେବ? ହସ୍ ଯୋଗ ଅ, ହସ। ପାଉଣା, ପା ଯୋଗ ଉଣା। ଖେଳାଳି, ଖେଳ ଯୋଗ ଆଳି, ଆଳି ହେଉଛି ତାର ପ୍ରତ୍ୟୟ। ଚଳନ୍ତି, ଚଳ ଯୋଗ ଅନ୍ତି, ଅନ୍ତି ହେଉଛି ପ୍ରତ୍ୟୟ। ସ୍ମରଣୀୟ, ସ୍ମୃ ଯୋଗ ଅନୀୟ। ଶେଷରେ ଆମର ଗୋଟେ ଦେଇଛି ଗୁଣୀ। ଗୁଣୀ ଏହା କୃଦନ୍ତ ନୁହେଁ, ପ୍ରକୃତରେ ଏହା ହେଉଛି ତଦ୍ଧିତ। ଗୁଣ ଅଛି ଯାହାର ସେ ଗୁଣୀ, ତେଣୁ ଗୁଣ ଯୋଗ ଇନ୍, ତାକୁ ମୁଁ ଉପରେ ଲେଖିଦେଇଛି, ଦୃଷ୍ଟି ଦେବ। ଗୁଣୀ ଇଏ କିନ୍ତୁ ତଦ୍ଧିତ ପଦ ଅଟେ। 3 ନମ୍ବରକୁ ଦେଖିବା। ନିମ୍ନଲିଖିତ ପଦ ଗୁଡ଼ିକରେ ବ୍ୟବହୃତ ହୋଇଥିବା ଧାତୁ ଗୁଡ଼ିକୁ ଚିହ୍ନାଅ, ଆମର ପ୍ରଶ୍ନ ଅଛି। ତେଣୁ ଏହାର ଧାତୁକୁ ଚିହ୍ନଟ କରିବା। ଶାନ୍ତ, ସମ୍ ଧାତୁ, ତ ପ୍ରତ୍ୟୟ, ସମ୍ ହେଉଛି ତାର ଧାତୁ। ଦାତବ୍ୟ, ଦା ଯୋଗ ତବ୍ୟ, ଦା ହେଉଛି ଧାତୁ। ଭକ୍ତି, ଭଜ୍ ଯୋଗ ତି, ଭଜ୍ ହେଉଛି ଧାତୁ, ଭୋଜନ କରିବା। ଶିଷ୍ୟ, ଶାସ ଯୋଗ ଜ। ସ୍ତୋତ୍ର, ସ୍ତୁ ଯୋଗ ତ୍ର। କ୍ଷୁଦ୍ର, କ୍ଷୁତ୍ ଯୋଗ ର, କ୍ଷୁତ୍ ହେଉଛି ଧାତୁ। ଶିକ୍ଷକ, ଶିଖ ଯୋଗ ଅକ, ଶିଖ ହେଉଛି ତାର ଧାତୁ। ଚାଲି, ଚାଲ ଯୋଗ ହର୍ଷଇ, ଚାଲ ହେଉଛି ଧାତୁ। କଟାଳି, କାଠ ଯୋଗ ଆଳି, କାଠ ହେଉଛି ଧାତୁ। ପଢ଼ୁଆ, ପଢ଼ ଯୋଗ ଉଆ, ପଢ଼ ହେଲା ତାର ଧାତୁ। ଭସାଣି, ଭାସ ଯୋଗ ଆଣି, ଭସ୍ ଲେଖିବ ନାହିଁ, ଇଏ ହେଉଛି ଭାସ ଧାତୁ, ଭାସ ଯୋଗ ଆଣି, ଭାସ ହେଉଛି ତାର ଧାତୁ। ଠିକ୍ ସେହିପରି ଝୁଲଣ, ଝୁଲ ଯୋଗ ଅଣ, ଏବଂ ଏଥିରେ ସବୁ ଆମର ହଲନ୍ତ ରହିବ। ପିଟଣା, ପିଠ ଯୋଗ ଅଣା, ପିଠ ହେଉଛି ତାର ଧାତୁ। ଏବେ 4 ନମ୍ବରକୁ ଆମେ ଦେଖିବା। ବହି ପୃଷ୍ଠା ଯେଉଁଟା ଆମର 59, 59 ପୃଷ୍ଠାରେ ଅଛି। ତେବେ 4 ନମ୍ବର ଆମର ଦେଇଛି ଯେ କୃଦନ୍ତ ପଦର ସହାୟତାରେ ନିମ୍ନଲିଖିତ ବାକ୍ୟାଂଶ ଗୁଡ଼ିକୁ ଏକ ପଦରେ ପ୍ରକାଶ କର। ଏଠି କେବଳ ତାର ଉତ୍ତର ଲେଖା ହେଇଛି, ପ୍ରଶ୍ନ ଆମର ବହିରେ ଅଛି, ମୁଁ କେବଳ ପଢ଼ି ଦେଉଛି। ଯେ ପାଠ କରେ, ଯେ ପାଠ କରେ କ'ଣ ହେବ? ପାଠକ। ଯେ ପାଠ କରେ ପାଠକ। ଯେ ନୃତ୍ୟ କରେ ନର୍ତ୍ତକ। ଯେ ଭିକ୍ଷା କରେ କ'ଣ ହେବ? ଭିକ୍ଷୁକ। ଯାହା କରିବା ଉଚିତ କରଣୀୟ। ଯେ ଶୁଣେ ଶ୍ରୋତା। ଯେ ମରିଅଛି ମୃତ। ମଧୁପାନ କରେ ଯେ ମଧୁପ। ଯେ ଶାସନ କରେ, ଯେ ଜଗେ, ଯେ ଜଗେ ଜଗୁଆଳି। ଯେ ଶାସନ କରେ ଶାସକ। ଦାନର ଯୋଗ୍ୟ, ଦାନର ଯୋଗ୍ୟ ଦେୟ। ତାପରେ ଜାଣି ଯେ ଗାନ କରେ, ଗାନ କରେ କ'ଣ ହେବ? ଗାୟକ। ଜାଣିବାର ଇଚ୍ଛା ଜିଜ୍ଞାସା ଏବଂ ଦେଖିବାକୁ ଇଚ୍ଛୁକ ଦିଦୃକ୍ଷୁ ହେବ। ହେଲା, ଯେମିତି ଜାଣିବାକୁ ଇଚ୍ଛୁକ ହେଲେ ଜିଜ୍ଞାସୁ। ଏଠି ଜାଣିବାର ଇଚ୍ଛା ଦେଇଛି, ତେଣୁ ଆମର ଏଠି ହେଲା ଜିଜ୍ଞାସା, ଏଠି ହେବ ଦିଦୃକ୍ଷୁ। 5 ନମ୍ବର ଆମର ରହିଛି ଯେ ନିମ୍ନଲିଖିତ ପଦ ଗୁଡ଼ିକ ମଧ୍ୟରୁ କୃଦନ୍ତ ପଦ ଗୁଡ଼ିକୁ ବାଛି ଲେଖ। ଯାହା ଆମର କୃଦନ୍ତ ପଦ ରହିଛି, ତାକୁ ଆମେ ବାଛି ଲେଖିବା। ତାକୁ ଆଉ ମୋ ବୋର୍ଡ଼ରେ ଲେଖି ନାହିଁ। ଏଠି ଦେଇଛି ଆମର ଗାଉଣା। ଗାଉଣା ଏଇ ହେଉଛି ଗୋଟେ ଆମର କୃଦନ୍ତ ପଦ, ଉଣା ପ୍ରତ୍ୟୟ ଲାଗିଛି। ବୈଷ୍ଣବ, ଇଏ ଆମର ତଦ୍ଧିତ ପଦ ଅଟେ, ତଦ୍ଧିତରେ ସବୁ ଜାଣିବ। ଗନ୍ତବ୍ୟ, ଏହା ମଧ୍ୟ କୃଦନ୍ତ। ଉଠାଣି, ଏହା ମଧ୍ୟ କୃଦନ୍ତ। ଦାଶରଥି, ଇଏ ତଦ୍ଧିତ ଅଟେ, କୃଦନ୍ତ ନୁହେଁ। ଠିକ୍ ସେହିପରି ଖେଳୁଆଳ, ଇଏ ହେଉଛି ଏକ କୃଦନ୍ତ ପଦ। କୌତୁକ, ଇଏ ତଦ୍ଧିତ ପଦ। ପାଠ୍ୟ କୃଦନ୍ତ। ଶାରୀରିକ, ଏହା ମଧ୍ୟ ତଦ୍ଧିତ ଅଟେ। ଏବଂ ନିନ୍ଦୁକ, ନିନ୍ଦୁକ ହେଉଛି ଯେ ନିନ୍ଦା କରେ, ନିନ୍ଦ ଉକ, ଏ ମଧ୍ୟ ହେଉଛି କ'ଣ ନା କୃଦନ୍ତ ପଦ। ଏବେ ଆମର ଶେଷ ନମ୍ବରଟି ରହିଛି, ଉପଯୁକ୍ତ ଧାତୁ ବା ପ୍ରତ୍ୟୟ ଯୋଗ କରି ଶୂନ୍ୟ ସ୍ଥାନ ପୂରଣ କର। ଏଇଠି ଆମେ ଦେଖିବା, ମା ଯୋଗ ଡ୍ୟାସ୍ ସମାନ ମାତୃ। ତୃ, ମା ଯୋଗ ତୃ, କେବଳ ଉତ୍ତରଟି ଏଠି ଲେଖା ହେଇଛି। ମା ଯୋଗ ତୃ ସମାନ ମାତୃ। ଖରେ ଅଛି ଧର ଯୋଗ ଡ୍ୟାସ୍ ସମାନ ଧରାଳି। ଧର ଯୋଗ ଆଳି ସମାନ ଧରାଳି। ଡ୍ୟାସ୍ ଯୋଗ ଉଆ ସମାନ ଲଢ଼ୁଆ। କ'ଣ ହେବ? ଲଡ଼। ଲଡ଼ ଯୋଗ ଉଆ ସମାନ ଲଢ଼ୁଆ। ଡ୍ୟାସ୍ ଯୋଗ ତ୍ର ସମାନ ନେତ୍ର। ନ ଦୀର୍ଘ ନି, ନି ଯୋଗ ତ୍ର ସମାନ ନେତ୍ର। ଉଁରେ ଅଛି ଦୃଶ୍ ଯୋଗ ଡ୍ୟାସ୍ ସମାନ ଦର୍ଶନ। କ'ଣ ହେବ? ଅନ। ଦୃଶ୍ ଯୋଗ ଅନ ଦର୍ଶନ। ଠିକ୍ ସେହିପରି ଉଡ଼ ଯୋଗ ଡ୍ୟାସ୍ ସମାନ ଉଡ଼ନ୍ତା। ଉଡ଼ ଯୋଗ ଅନ୍ତା, ଉଡ଼ନ୍ତା। ଡ୍ୟାସ୍ ଯୋଗ ଆଳି ସମାନ କଟାଳି। କାଠ, କାଠ ଧାତୁ, କାଠ ଯୋଗ ଆଳି ସମାନ କଟାଳି। ଡର ଯୋଗ ଡ୍ୟାସ୍ ସମାନ ଡରୁଆ। ଡର ଯୋଗ ଉଆ। ଡ୍ୟାସ୍ ଯୋଗ ଉଣି ସମାନ ଢାଙ୍କୁଣୀ। ଢାଙ୍କ ଯୋଗ ଉଣି ସମାନ ଢାଙ୍କୁଣୀ।